ତ ଚାଲନ୍ତୁ, ସମସ୍ତଙ୍କ ଇଚ୍ଛା ତ ଶୁଣିଲେ, ମୋ ଇଚ୍ଛା ହେଲା କି ଆମର କେମିତି
ଏପଟେ ବସ ପଟେ।
ଆଜି ଆକ୍ଚୁଆଲି ପୁରା ଯାଇକି ହିଁ ଭୁଲ ହେଇଗଲା, ମାନେ ନୂଆ ବର୍ଷରେ ଏତେ ଭିଡ଼, ଏତେ ଭିଡ଼। ଆଉ ଫରେଷ୍ଟ ପାର୍କ ପଟେ ଆମେ ଯେତେବେଳେ ଗଲୁ, ସେଠି ପଟେ ଯେମିତି ଲାଗୁଥିଲା ଗୋଟେ ରଥଯାତ୍ରା।
ରଥଯାତ୍ରା ଗଳି।
ଚଷମାଟା ମିଶିକି ଦେଖୁନୁ।
କହିଦିଅ, ହାପି ନ୍ୟୁ ଇୟର। ହାଏ, ନମସ୍କାର, ଜୟ ଜଗନ୍ନାଥ। ନୂଆ ବର୍ଷର ଗୋଟେ ନୂଆ ସକାଳ, ନୂଆ ଦିନ, ନୂଆ ସବୁ। ତ ଚାଲନ୍ତୁ ଗୋଟେ ବଢ଼ିଆ ବ୍ଲଗ ଷ୍ଟାର୍ଟ କରିବା। ଆଉ ଆଜି ଯେହେତୁ ଆମ ଘରେ ସମସ୍ତେ ଅଛନ୍ତି, ଇନକ୍ଲୁଡ଼ିଂ ନାନୀ, ତାପରେ ଆମ ଭଣଜା ଆଉ ନାରାୟଣ ଧନୁ କି। ତ ଚାଲନ୍ତୁ ଆଜିର ଦିନଟା ଭଲରେ ସେଲିବ୍ରେସନ କରିବା, ନୂଆ ବର୍ଷ। ଆଉ ହୋପ୍ ସୋ କି 2023 ବି ସମସ୍ତଙ୍କ ପାଇଁ ବହୁତ ଭଲ ହଉ। ଜଗନ୍ନାଥ ସମସ୍ତଙ୍କର ଦିନକୁ ମଙ୍ଗଳମୟ କରନ୍ତୁ, ସମସ୍ତଙ୍କ ଭାଗ୍ୟକୁ ଉଜ୍ଜଳ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଆଗକୁ ବଢ଼ନ୍ତୁ, ଏଇ ଆଶା ରଖିକି ଚାଲନ୍ତୁ ଆଗକୁ ବଢ଼ିବା। ଆଉ ଏମିତି ଆମ ବ୍ଲଗ ଦେଖୁଥାନ୍ତୁ ସମସ୍ତେ, ଏମିତି ଆମ ପରିବାରକୁ ଆଗକୁ ବଢ଼େଇ ଚାଲନ୍ତୁ। ଆଉ ଏ ବର୍ଷ ଏକ୍ସପେକ୍ଟ କରିବା 5 ଲକ୍ଷ ସବସ୍କ୍ରାଇବର ହୁଅନ୍ତୁ।
ହଁ, 5 ଲାଖ, କମ ସେ କମ 5 ଲାଖ ହେଇଯିବ।
ଏ ବର୍ଷ ଏକ୍ସପେକ୍ଟ କରିବା କି 5 ଲକ୍ଷ ସବସ୍କ୍ରାଇବର ହୁଅନ୍ତୁ। ତ ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ରଖିଥାନ୍ତୁ, ଏମିତି ଫଟାଫଟ ଫଟାଫଟ ସବସ୍କ୍ରାଇବ କରିନିଅନ୍ତୁ। ତ ଚାଲନ୍ତୁ ଆଜି ଦିନ ସାରା କ'ଣ ହଉଛି ସବୁ ଦେଖିବା। ଆଉ ନାନୀ ଏବେ ତ ନାନୀର ଭଣଜାର କଟିଲା, କାହିଁକି ନା ଭଣଜାର ଆଉ 2 ମାସ ଭିତରେ 10th exam. ସିଏ ଖାଲି ରାତିରେ ଆସିଥିଲା, କିନ୍ତୁ ରାତି ସାରା ଆମ ଘରକୁ ଆସିନି, ପାଠ ସାଠ ପଢ଼ିବ, ତେଣୁକରି ସେମାନେ ନାନୀ ଭଣଜା ଯାଉଛନ୍ତି। ଆଉ ଆମେ ଜଷ୍ଟ ଏବେ ସବୁ ଆକ୍ଚୁଆଲି କ'ଣ ହେଇଛି ନା, ଆମେ ସକାଳୁ ସକାଳୁ ଉଠିକି ଫାଷ୍ଟ ବ୍ଲଗ୍ ଷ୍ଟାର୍ଟ କରିଦେଲୁ, ଏପର୍ଯ୍ୟନ୍ତ ଗାଧୁଆ ପାଧୁଆ କେହି କରୁନୁ। ତ ଏବେ ସମସ୍ତେ ଯାଉଛୁ ଗାଧୁଆ ପାଧୁଆ କରିବା, ଗାଧୁଆ ପାଧୁଆ କରିକି କୁଆଡ଼େ ଗୋଟେ ବୁଲିବାକୁ ଯିବା। ଆଉ ଆଜିର ଦିନଟାକୁ ଟିକେ ସେଲିବ୍ରେଟ୍ କରିବା ଭଲ ଭାବରେ। ଆଉ ସମସ୍ତଙ୍କ ଠାରୁ ଓପିନିଅନ୍ ନେବା ଆଜି 2022 କେମିତି ଗଲା ଆଉ 2023 କାହାର କେମିତି କ'ଣ ଇଛା ଅଛି, କ'ଣ ପୁରା କରିବା ପାଇଁ, ସେ ସବୁ ଜିନିଷର ମାନେ କଥାବାର୍ତ୍ତା ହବା। ତ ଚାଲନ୍ତୁ ଜୟ ଜଗନ୍ନାଥଙ୍କର ନାଁ ଧରିକି ଆଗକୁ ବଢିବା।
କହିବୁ ନାରାୟଣ ଦାସ କଣ କହିବୁ?
ସମସ୍ତେ କୁହ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନମସ୍କାର କରିଦେ, ନମସ୍କାର କରିଦେ।
ନାରାୟଣ ଏମିତି କରିଥିଲା।
ଜୟ ଜଗନ୍ନାଥ, ଜୟ
ହସୁଛି ବା।
ବୋଉ, ନାରାୟଣ ଏମିତି କରିଥିଲା।
ଜଗନ୍ନାଥ। ହଁ,
ଆଉ ନାନୀ ତ ପଳେଇବୁ, ତୋର କହ 2023 22 ତୋର କେମିତି ଗଲା?
22ଟା ପୁରା ଯାହା କହନ୍ତି ଇଏରେ ଯାଇଛି।
ଭଲରେ ଯାଇନି? ଆଉ 23?
କିଛି ଭଲ ହବ।
23ଟା ତ ମୋ ପୁଅର ଟିକେ ଅଛି, ଦଶମଟା ଟିକେ ଭଲ ରେଜଲ୍ଟ ଟିକେ ଦରକାର ଆଉ।
ଆ ହା ହା, ତୋର 23ରେ ଯଦି ତୋର ପୁଅର ଭଲ ରେଜଲ୍ଟ ହେଇଗଲା, ତୋର ହେଇଗଲା ନା? ଆଚ୍ଛା ହେଲା, ନାନୀର କାମ ସରିଲା। ଆଉ ଚୁଙ୍ଗୁଡ଼ି, ତୋର 22 କେମିତି ଗଲା?
ମୋର ଭଲ ହେଲା।
ଆଉ 23ରେ କ'ଣ ଇଛା ଅଛି ତମର?
23ରେ ଇଛା ଅଛି କାରଟା ଜଲ୍ଦି ଜଲ୍ଦି କର।
ଚୁଙ୍ଗୁଡ଼ି କାର ଆସିଲା ମାନେ ପାଞ୍ଚ ମାନେ ଆମର ସବୁ ପ୍ଲାନ୍ କରିଦେଇଛି କୁଆଡ଼େ କୁଆଡ଼େ ବୁଲିବାକୁ ଯିବ। ତ ଚାଲ, ସେଇ ଇଚ୍ଛା ତମର ବି ପୁରା ହେଇଯିବ। ଆଉ ରାଧେ ରାଧେ କୁହ, ରାଧେ ତମର ରାଧେ କୁହ, ଆମର ସବୁ କୁହ।
ମୋର ଭଲ ସବୁ।
ତାଙ୍କର ଇଚ୍ଛା 23ରେ ଗୋଟେ କାନର ଆଣିବେ।
ହଉ, ତମର ବି ପୁରା କରିଦବା। ଆଉ ନାରାୟଣ, ତମର କଣ ଇଛା ଅଛି? ତମର କଣ ଇଛା ଅଛି?
ତାଙ୍କର ଇଚ୍ଛା ଅଛି।
ମୋର ଆଉ ଗୋଟେ ଭାଇ ଆଣିବାକୁ ଇଚ୍ଛା ଅଛି।
ତମର ଆଉ ଗୋଟେ ଭାଇ ଦରକାର?
ହଁ।
ଆଉ ଗୋଟେ ଭାଇ, ଆଉ ଗୋଟେ ଭାଇ ଦେଇଦେ ଦେଇଦେ।
ଗଲା ବୋତଲ
ଆଉ ଯୋଡ଼ି ଜଣ ଆମେ ଖେଳିବୁ।
ଆଉ ଓମ, ତମର କଣ ଇଛା ଅଛି?
ମୋର ରେଜଲ୍ଟ ଟିକେ ଭଲ କରିବା ଆଉ
ରେଜଲ୍ଟ ଭଲ କରିବା ପାଇଁ ହେଲେ ଭଲରେ ପାଠ ପଢିବା ଦରକାର, ବୁଲିଲେ ଭଲ ରେଜଲ୍ଟ ଭଲ ହବନି। ଆଉ ଭାଇ, ତମର କଣ ଇଛା ଅଛି?
ସବୁ ଠିକ।
ଆଉ 22 କେମିତି କଟିଲା?
22 ବଢିଆ କଟିଲା, 23 ବଢିଆ।
ଆଉ ଭାଇଙ୍କର 22ରେ ବୁଲେଟ ଆସିଛି, ଆଉ 23ରେ କାର ଆସିବ,
ମୋର ବି 22, ମୋର ବି 22 ବଢିଆ କଟିଲା, ଗାଡି
ଗାଡି
ଆଉ ବୋଉ,
ଆସିଗଲା।
ପଳେଇ ଆଇଛି।
ବୋଉ।
ଆଉ ବୋଉ, ତମ ଖବର କୁହ।
ମୋର ସବୁବେଳେ ଭଲ। 22 ନାହିଁ, 23 ନାହିଁ, 21 ନାହିଁ, 1 ନାହିଁ, 2 ନାହିଁ।
ବୋଉଙ୍କର 22ରେ ଭଲ ନା, ତାଙ୍କ ଗୋଡ ଭାଙ୍ଗିଥିଲା ନା ସେ।
ହଁ, ସେଇ ଭଲ ଭଲ ନାଇଁ 22ଟା।
ସେଇ ଭଲ ଗୋଡ଼ ଭାଙ୍ଗିଲେ ଭଲ ମନ୍ଦ ସବୁ ତ ସଂସାର।
ଆଉ 23ରେ କଣ ଇଛା ଅଛି ତମର?
22 ଗୋଟେ ତ କଟିଗଲା।
ହଉ, 23ରେ କଣ ଇଚ୍ଛା ଅଛି କୁହ?
23 ଯଦି କଣ, 23ରେ ମୋର ସବୁ ଭଲ ହବ। ମୋର କେମିତି କହନି ରୁଦ୍ର ଆସନ୍ତା ହେଲେ।
ଓହ, ରୁଦ୍ର ମାନେ? ଓହ, ତୁ ପୁରା ନାମକରଣ କରିଦେଇଛି, ରୁଦ୍ର ଆସିବ, ଗୁନୁର ଭାଇ ଆସିବ।
ମା କଣ
ଯଦି ରୁଦ୍ର ନ ଆସିକି ରୁଦ୍ରି ଆସିଲା?
ମାନେ ସେମିତି ମାନେ ମାନେ ସେମିତି ମୋର ମାନେ ଦୁଃଖ ନାହିଁ।
ନାରାୟଣ ପଚାର।
ହଁ, ଯଦି ରୁଦ୍ରି ଆସିଲା, ରୁଦ୍ରି।
ବଢିଆ ଆହୁରି ହେଲାଣି।
ନାରାୟଣ ପଚାର ତମକୁ
ଆଉ ଚୁନୁମା, ଚୁନୁମା, ତମର କଣ ଇଛା ଅଛି କୁହ?
ଡବଲ କେକ୍ କଟା ହବ, ଡବଲ କେକ୍।
ଇଚ୍ଛା ଅଛି।
ଗୁଡ଼ ଖାଇବ। ସକାଳୁ ଉଠିକି ଗୁଡ଼ ଖାଇ ଚାଲିଛନ୍ତି, ମିଠା ଖାଉଛନ୍ତି। ପଚାରିଲି
ତୋର ଧର କଣ ଇଛା ଅଛି କହିଦେ, କୁଆଡେ ବୁଲିବାକୁ ଯିବୁ ନା କଣ କରିବୁ?
ସେ ଜେଲି ଖାଇବ।
ଜେଲି ଆଣିବ।
ଯାଇଗଲା
ଏ ଗୁନୁ, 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 ତୋର ଭାଇ ଦରକାର? କୋଉଠି ଅଛି ଭାଇ? ଏ ତୋ ବୋଉକୁ କହ, ଆମକୁ ଭାଇ ଆଣ ଶୀଘ୍ର।
ସେ କଣ ଟିକି ହେଲା, ଟିକି ପୂଜ କଣ ପଚାର, ପିଠି ପୂଜ କଣ?
ତ ଚାଲ, କମେଡି ହେଇଗଲା। ତ ଚାଲନ୍ତୁ, ସମସ୍ତଙ୍କ ଇଚ୍ଛା ତ ଶୁଣିଲେ, ମୋ ଇଚ୍ଛା ହେଲା କି ଆମର କେମିତି ୟୁଟ୍ୟୁବ୍ ଫ୍ୟାମିଲି ବହୁତ ଆଗକୁ ବଢ଼ୁ, 5 ଲକ୍ଷ ସବସ୍କ୍ରାଇବର କରିବା ପାଇଁ। ଆଉ କାର୍ ଆସିଲା ପରେ ସବୁ ଜିନିଷ ଧୀରେ ଧୀରେ ବୁଲାବୁଲି ଷ୍ଟାର୍ଟ ହବ। ତାପରେ ଆଉଠୁ ସବୁଠାରୁ ବଡ଼ ଇଚ୍ଛା ମୋର, ଗୋଟେ ଫ୍ୟାମିଲି ଆମେ ସମସ୍ତେ ଗୋଟେ ଇଣ୍ଟରନ୍ୟାସନାଲ ଟୁର୍କୁ ଯିବୁ।
ଥାଇଲାଣ୍ଡ।
ଥାଇଲାଣ୍ଡ ଯିବା, ଦେଖିବା ସମସ୍ତଙ୍କ। ସେଥିପାଇଁ ଆକ୍ଚୁଆଲି ସମସ୍ତଙ୍କ ପାସପୋର୍ଟ ଦରକାର, ଇଏ ଦରକାର, ସେ ଦରକାର, ସବୁ ଆରେଞ୍ଜମେଣ୍ଟ କଲା ପରେ ଦେଖିବା 23ରେ ଏଇ ଇଚ୍ଛାଟା ପୁରା କରିବା ପାଇଁ ଚେଷ୍ଟା କରିବା।
ଦେଖ,
ତ ଚାଲନ୍ତୁ,
ପୁରା ହବନି, ମାନେ ଯୋଉ ଛୁଆ ଛୁଆଙ୍କୁ ଧରିକି କୁଆଡେ ଯିବ, ଟିକେ ବଡ ହୁଅନ୍ତୁ।
ତ ଚାଲନ୍ତୁ ଏ ସବୁ,
ଆକୁ ନେଇକି ଥାଇଲାଣ୍ଡ ଯିବା।
ଚାଲନ୍ତୁ ଏ ସବୁ ଇଚ୍ଛା ଆଉ ଆଶାକୁ ରଖିକି 2023ରେ ଆଗକୁ ବଢିବା, ଚେଷ୍ଟା କରିବା କି ଆମର 100% ଦବା ସବୁ ଇଚ୍ଛା ପାଇଁ ଫୁଲଫିଲ୍ କରିବା ପାଇଁ। ତାପରେ ଦେଖିବା ଭଗବାନଙ୍କ ଉପରେ ଛାଡ଼ିଦେବା। ତ ଚାଲନ୍ତୁ, ଆପଣମାନେ ବି ଆପଣଙ୍କର କ'ଣ କ'ଣ ସବୁ ଇଚ୍ଛା ଅଛି ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ, ଆଉ ଆଗକୁ ଚାଲନ୍ତୁ ବଢିବା। ଓମ୍ ଭାଇକି ଟାଟା କର, ଓମ୍ ଭାଇକି ଟାଟା କର, ଓମ୍ ଭାଇକି ଟାଟା କର।
Bye bye.
Narayan, ଓ ନାରାୟଣ, ଏ
ବୁଲିବାକୁ ଯାଇଥିଲୁ ଭାଇ ସାଙ୍ଗରେ।
ନହେଲେ ଲଗେଇ ନଥିବ।
ପାରିବିନି।
ତ ଚାଲନ୍ତୁ ଯିବା ମନ୍ଦିର, ଆଉ ଯେହେତୁ ନୂଆ ବର୍ଷ ଟିକେ ମନ୍ଦିର ଯିବା, ଖାଲି ଦୀପ ଲଗେଇ ଦେଇକି ଆସିବା। ନମକର।
ଘିଅରେ ବୁଡ଼ିଗଲା।
ଆସିଲେ ଆସିଲେ ଆମେ ଇଏ ଖାଇବୁ ଟିକେ ଦେଲୁ ସିଙ୍ଗଡ଼ା ଦିଟା ତାର ସିଙ୍ଗଡ଼ା ଝିଅର ସିଙ୍ଗଡ଼ା ଜୋରେ।
ଚାଲ ଧନ ନା।
ଡେଇଁ ଚାଲ, ଧୀରେ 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 ଧୀରେ। ଆମେ ବୋଉ, ମୁଁ ଆଉ ପ୍ରିୟା ଖାଇଦେବୁ, ସେମାନେ ପଛରେ ଖାଇବେ। ଚାଲନ୍ତୁ ଖାଇଦେବା, ସବୁ ସାଧା।
ଆଉ ଭାଉଜ, ତମର ତ ସବୁବେଳେ ସାଧା, ଆଉ ହେଲେ ଚୁଙ୍ଗୁଡ଼ିରେ ଆଜି ଟିକେ ରହିଗଲା। ନୂଆ ବର୍ଷ, ତାପରେ ରବିବାରେ ହେଲେ ମଟନ୍ ଖାଇପାରିଲେନି, ସାଧା ଖାଇଲା। ହଉ ଚାଲ, ଯାହା ମିଳିଲେ ଖାଇଦିଅ,
ନୂଆ ବର୍ଷ କଥା କଣ ଆଜି କେଡ଼େ ବଡ଼ ଦିନ ଜାଣିଛୁ? ସବୁ ନାହିଁ ଆଉ କେବେ
ଶାମ୍ବ ଦଶମୀ। ଆଉ ତ ଚାଲନ୍ତୁ, ନୂଆ ବର୍ଷରେ ଆଜି ଆମର ଦ୍ୱିପହରେ ସବୁ ଖାଇ ପିଇ ଟିକେ ରେଷ୍ଟ ନେଇଯାଇଥିଲୁ। ଏବେ ଯିବା ନୂଆ ବର୍ଷରେ ପ୍ରଥମ ବୁଲାବୁଲି କରିବା ପାଇଁ। ତ ଆଜିର ଦିନଟା ଆଜି ବୁଲିଲେ ସବୁଦିନ ବୁଲିବା, ସେଇ ସକାଶେ ନା ଭାଉଜ, ସେଇ ସକାଶେ ଜବରଦସ୍ତି ଭାଉଜ କହିଲେ ଚାଲ ଯିବା ଆଜି ବୁଲିବାକୁ, କାହିଁକିନା ଆମର ତ ବର୍ଷ ସାରା ଆମର ବୁଲିବାର ଅଛି ନା।
ଆଜି ଘୁରିଗଲେ ସବୁଦିନ ଘୁରା ହବ। ହଁ, କେହି ବାହାରୁ ନଥିଲେ, ମୁଁ ଖାଲି ଜବରଦସ୍ତି କହିଲି।
ଧନ ନୂଆ ବେଟା ବୁଲିବି କି ଆମର, ଏ କେମିତି ଅନଉଛି ବୁଲିକି ସେ ଏଇ। ତ ଚାଲନ୍ତୁ କୁଆଡ଼େ ଯିବା, ବେଶୀ ଦୂରକୁ ତ ଆକ୍ଚୁଆଲି ଯାଇବୁନି, କାହିଁକିନା ସବୁଠି ତ ଭିଡ଼। ତ ଆମେ ଭାବିଛୁ ଏଇ ଭୁବନେଶ୍ୱର କୋଉଠି ଗୋଟେ ପାଖାପାଖି ଯାଇକି ଟିକେ ବୁଲାବୁଲି କରି କ'ଣ ଟିକେ ହାଲକା ଫୁଲକା ଖିଆପିଆ କରି ଆସିବୁ। ତ ଚାଲନ୍ତୁ ଯିବା।
କଣ ଦେଇଦେବି? ସେଇଟା ଦେଇଦେବି।
ନାରାୟଣ ଜୀବନ, ତମେ ଯାଅ, ସମସ୍ତେ ଯାଅ। ଦେଖ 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 ଦେଖ। ନାଇଁ, ନାରାୟଣ ଜୀବନ, ତମେ ସମସ୍ତେ ବୋପଲ, ମୁଁ କଣ କରିବି? ନାରାୟଣ ଜୀବନ, ସମସ୍ତେ ଯାଅ, ତମେ ଯାଅ, ସମସ୍ତେ ଯାଅ, ନାରାୟଣ ନିଅନି। ଦେଖ,
ଓଇ, ଗାଡି ଚଲାଉଛ? ଆ
ଆଲୋ ବୋପାଲୋ।
ଆ ଆଇଲୁ।
ଯା, ମା ଡାକୁଛି, ମା ଡାକୁଛି, ମା ଡାକୁଛି, ଯା।
ଯା ନହେଲେ।
ଭିଡ଼ ଅଛି ଏ ବର୍ଷ ଆମେ ଶୀତ ବସ୍ତ୍ର
ଗରମ
ଆଜି ବାହାରକୁ ବାହାରିବା ମାନେ ଭିଡ଼।
ଆଜି ସବୁବେଳେ
ଚାଲ ଗୋଟେ କାମ କରିବା, ଏଇ ବିନ୍ଦୁସାଗର ଟିକେ ବସି ପଡ଼ିବା, ଘରକୁ ପଳେଇବା।
ଆଉ କୁଆଡ଼େ ଯାଇପାରିବନି, ସେପଟେ ଗହଳି ଯେ କାହିଁରେ କଣ।
ସେୟା କର।
ଶଳା ଗୋଟେ ବାହାରୁନି ଗାଡ଼ି।
ହଁ, ସେଠି ବାହାରି ପାରିବନି ବେକାର। ଏଠି ବସିପଡ଼, କଣ ସେଠି ଖାଇଦିଅନ୍ତି ଅରୁଆ ଫରୁଆ। ଆଉ ତମେ କିଛି ଖାଇହବନି।
ଏଇଠି ବଇଛନ୍ତି ସୋନାଲି।
ଡାକୁନ ତାକୁ।
ମୁଁ ଭିଡ଼ିଓ କରିଛି।
ଫରେଷ୍ଟ ପାର୍କ ନା ଏଟା ମେଳା ଚାଲିଛି କଣ କି ଏଠି?
ଦେଖୁନୁ, ଦୋଳି ଫୋଳି ଅଛି ବୋଲି ଗାଡି ଥୋଇବାକୁ ଜାଗା ନାହିଁ।
ଏପଟେ ପୁରା ଲାଗିଛି
ଆଲୋ, ଇଏ କାମ ସାରିଲା ସେ ଗୋଡ଼ ହଲେଇଲେଣି।
ଦେଖ ଉତ୍କଳ ମଣ୍ଡପ।
ଏପଟେ। ଆମେ ଉତ୍କଳ ମଣ୍ଡପ।
ଦାଦା, କଣ କହୁଥିଲ? କଫି ପିଇବାକୁ ଆସିଛି। ସେଇ ଦିଟା ଥାଉ ରେ, ଆଗ ଆସି।
ଏପଟେ ଯିବୁ।
ହୁଁ, ବସ୍।
ହାତ ଖାଇବନି, ହାତ ଖାଇଲେ ହାତ ଖଣ୍ଡ ହେଇଯିବ। ପଡ଼ିଯିବ, ଧନ ପଡ଼ିଯିବ, ବସିଯା, ବସିଯା।
ଆଇସ୍କ୍ରିମ ଏ ଜୁସ୍ ପିଇବାକୁ ଆସିଛ ତମେ? ଜୁସ୍ ପିଇବାକୁ? ମାମା ପାଖେ ମାମା ପାଖେ ଭିଡ଼ିଓ କରୁଛି।
ଏଇଟା କୋଲ୍ଡ କଫି ନା ଏଇଟା? ତୁ କ'ଣଟା ଧରିଛୁ ମୁନା? କୋଲ୍ଡ କଫିଟା, କିଟକାଟଟା ଟେଷ୍ଟି।
ମୁଁ ଶୋଷି ପଡୁଛି। ହଁ, ଶୋଷି ପଡୁଛି, ଦେଖି ଦେଖି।
ଏପଟେ ବସ ପଟେ।
ଚାଲନ୍ତୁ, ପୁରା ଅଧଘଣ୍ଟେ ପରେ ଆମକୁ ମିଳିଲା। ଯେ ଯା ପିଇ ଚାଲ। ଏଇଠି ପଳେଇ, ଏଇଠି ପଳେଇ ଖାଇଛି।
ଆଇସ୍କ୍ରିମ୍ ଖାଇବୁ ନା ଖାଇକି ଏଲୁଟି?
ପଇସା ସୁଝି ପାରିଲାନି ଯୋଉ ଆଗରୁ ଯୋଉ
ଏଇଟା ବି ଯିଏ ଭିଡ଼ି ନେଇଥିଲେ ଯୋଉ ଏଇ ଗାଡ଼ିଟା, ସେଇଟା ବିକିଦେଲା କହିଲା
ହୁଁ, ବିକିଦେଲା।
ପଇସା।
ହଁ, ଗଲା।
କଣ ଏପଟେ ରଖିବି, ଚାଲିକି ଯିବ ଏ ଭାଇ?
ତାହେଲେ ବାବାରେ, ଲାଇନ ଲାଗିଛି।
ଓହୋ,
ଦେଖିଲନି ବୋପା, ହଁ, ରକ୍ଷା କର।
ଏଇଠି ନମ କରିଦେ।
ଚାଲନ୍ତୁ ଭେନସ୍ ରେଷ୍ଟୁରାଣ୍ଟ ଯିବା। ବାହାରେ କ'ଣ ଲୋକ ଛିଡ଼ା ହେଇଛନ୍ତି, ଭିଡ଼ ଅଛି କିରେ? ମୋତେ କାହିଁ ଲାଗୁଛି ଫୁଲ୍ ଫୁଲ୍ ଅଛି ବୋଲି।
ମୁଁ ବି କେଁ ହଉଛି ନା, ମୁଁ ନା ଆସି ଖାଇବି ଖାଇବି। ଚାଲନ୍ତୁ, ଗୁନୁ ଚୁନୁଙ୍କର ଚିକେନ ଖାଇବା ସଇଲା, ଆଉ ଏବେ ଆସିଛି ତାଙ୍କର ଅଣ୍ଡା ଚପ୍।
ପଇସା ରଖିଥା, ହାତରେ ମଳି ହେଇଯିବ, ମାମା ବାଡ଼େଇବ, ମୁଁ ଖୁଆଇଦେବି।
ଆଉ ନଦେଲେ ଚିଡି ଯାଉଛନ୍ତି ସେ।
ହାତରେ ମା ବାଡ଼େଇବ ଆଇଁଷ, ମୁଁ ଖୁଆଇଦେବି ଆରାମରେ।
ପଡିବନି,
ଆରେ କିଏ କିରେ, କିଏ କିରେ ହଉଛି? ଆସ ଆରି, ଆସ ଆରି, ଆସ ଯିଆ, ଆରି ଆସ, ଆସ, ଘରକୁ ଯିବା, ଘରକୁ ଯିବା, ଘରକୁ ଯିବା, ଚାଲ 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 ଚାଲ।
ଚାଲନ୍ତୁ, ଆମେ ଘରୁ ଯାଇକି ପଳେଇ ଆସିଲୁ। ଆମେ ଆକ୍ଚୁଆଲି ଯାଇଥାନ୍ତେ ଯେ ରାମ ମନ୍ଦିର, କିନ୍ତୁ ସେଠି ଏତେ ଭିଡ଼, ଏତେ ଭିଡ଼। ଆମେ ରବି ଟକିଜ୍ ଯାଏଁ ଫାଷ୍ଟ ଗଲୁ, ରବି ଟକିଜ୍ ଟିକେ ଆଗକୁ, ରବି ଟକିଜ୍ଠୁ ପୁଣି ୟୁଟର୍ନ ମାରିକି ଆସିଲୁ, ଓଲ୍ଡ ଟାଉନ୍ ପଟେ ବୁଲିକି ଗଲୁ। ସେଠି କୋଲ୍ଡ କଫି ପିଇବାକୁ ବି ସେଠି ଠିଆ ହେଇଛୁ ବୋଧେ ଅଧଘଣ୍ଟା କି 45 ମିନିଟ୍।
ମାନେ ଏତେ ଗହଳି ସେଠି।
ତାପରେ ଗାଡ଼ି ରଖିବାକୁ ଜାଗା ନାହିଁ। ଆଉ ତାପରେ କେଉଁଠିକି ଯାଇଥିଲେ? ଭେନସ୍ ଯାଇଥିଲେ, ସେଠି ବି ଜାଗା ନାହିଁ, ମାନେ ପୁରା ଫୁଲ୍, ପୁରା ଘଣ୍ଟେ ଅପେକ୍ଷା କରିଥିଲେ ମିଳିଥାନ୍ତା ସିଟ୍।
ସେଠି
ସେଠୁ ଆସିକି ଆଉ ଗୋଟେ ତା ଆଗରେ ଭେଜ୍ ଦରବାର ଥିଲା, ସେଠୁ ରୋଲ୍ ଆଣିବାକୁ ଠିଆ ହେଇଛୁ ବୋଧେ ସେ ଅଧଘଣ୍ଟା କି 45 ମିନିଟ୍। ତା ଭିତରେ ଗୁନୁ ଚୁନୁ ଦୁଇ ଜଣ ଖାଇକି ଆମେ ବୋଧେ 10-15 ମିନିଟ୍ ଆହୁରି ବସି ପଡ଼ିଥିଲୁ। ତ ଆଜି ଆକ୍ଚୁଆଲି ପୁରା ଯାଇକି ହିଁ ଭୁଲ ହେଇଗଲା। ମାନେ ନୂଆ ବର୍ଷରେ ଏତେ ଭିଡ଼, ଏତେ ଭିଡ଼। ଆଉ ଫରେଷ୍ଟ ପାର୍କ ପଟେ ଆମେ ଯେତେବେଳେ ଗଲୁ, ସେଠି ପଟେ ଯେମିତି ଲାଗୁଥିଲା ଗୋଟେ ରଥଯାତ୍ରା, ଭୁବନେଶ୍ୱରଟା ହିଁ ଆଜି ପୁରା ସେଠି ରଥଯାତ୍ରା ହଉଥିଲା।
ରଥଯାତ୍ରା ଗଳି। ହଁ,
ତ ଯାଇକି ଆଜି ମାନେ ପୁରା ମସ୍ତ ବଡ଼ ଭୁଲ ହେଇଗଲା। କିନ୍ତୁ ସେଠି ମାନେ ଆଉ ଟିକେ ଚିଡ଼ଚିଡ଼ ଚିଡ଼ଚିଡ଼ ଟାଇପ୍ର ଲାଗିଥାନ୍ତା, ମାନେ ଗୋଟେ ଇଚ୍ଛା ପୂରଣ ହେଇନଥାନ୍ତା। ମାନେ ଆକ୍ଚୁଆଲି ସତରେ ଆଜି ପୁରା ସବୁଆଡ଼େ, ଏଠି ବୋଲି ନୁହେଁ, ନ୍ୟୁଜ୍ରେ ବି ଦେଖାଉଥିଲା, ପୁରୀରେ ବି ସେମିତି ପୁରା ବହୁତ ମାନେ ଭିଡ଼ ହେଇଛି। ତ ନୂଆ ବର୍ଷରେ ସମସ୍ତେ ଲୋକମାନେ ଟିକେ ବୁଲାବୁଲି ଏସିଏ କରୁଛନ୍ତି। ତ ଚାଲନ୍ତୁ, ଆପଣମାନେ କୁଆଡ଼େ?
ଇଏ କହୁଥିଲେ ଆଜି ପୁରୀ ଯିବା ପାଇଁ ନା କହୁନଥିଲେ ସକାଳେ।
ହଁ, ତ ମାନେ ଗାଡ଼ିରେ ଅଧିକ ସମୟ ବସି ବସି ଚିଡ଼ଚିଡ଼ ଚିଡ଼ଚିଡ଼ ପୁରା ଲାଗିଲା।
ହଁ,
ଲାଷ୍ଟକୁ ଆମେ ସେଠି ରୋଲ୍ ଖାଇଲୁନି। ସେଠି ଯେଉଁ ଏତେ ସମୟ ସେ ରୋଲ୍ ଅର୍ଡ଼ର ଦେଇକି ବସିଥିଲେ, ଆମେ ଏପଟେ ଯାଇକି ଗୁପଚୁପ୍ ଖାଇଦେଲୁ, ଛୁଆ ବି ଖାଇଦେଲେ। ତ ଏବେ ଭୋକ ବି ହେଇନି, ଘରକୁ ଆଣି ଦେଇଥିଲୁ। ଏବେ ଯାଉଛୁ ଫ୍ରେଶ୍ ହବୁ, ଫ୍ରେଶ୍ ହେଇସାରିଲା ପରେ ଖାଇବୁ। ତ ଆପଣଙ୍କର ନୂଆବର୍ଷ କେମିତି ଗଲା କମେଣ୍ଟରେ ଜଣେଇବେ। ଆଉ ତ ଶାମ୍ବ ଦଶମୀ ଯେହେତୁ ପଡ଼ିଗଲା, ଆଉ ଖାଇଲୁନି ବି ପିଆଜ ରସୁଣ, ତ ସକାଳେ ଖାଇନଥିଲୁ। ବୋଉ କହିଲେ ଏବେ ରାତି ହେଲାଣି ତ ଖାଇଦିଅ ତମେ। ବୋଉ କିନ୍ତୁ ଖାଇଲେନି, ଆମେ ଖାଲି ପିଆଜ ରସୁଣ ଖାଇଥିଲୁ। କିନ୍ତୁ ଆଇଁଷ ଖାଇନୁ। ଆଜି ମଟନ୍ ଆସିଥିଲା, ଦିବେ ଯାକ କରିକି ଖାଇଲେ, ଆଉ ଥୁଆ ହେଇଛି।
ମଟନ ବାଲା ଜିନିଷ ହେଇଛି, ପିଲାଟାରେ କହୁଛି ମୋର ଟିକେ ବି ଇଚ୍ଛା ନାହିଁ।
ମୋର ମାନେ ଇଚ୍ଛା ହେଲାନି ଖାଇବା ପାଇଁ, ଯେହେତୁ ଆଜି ଗୋଟେ ସୂର୍ଯ୍ୟଙ୍କର ମାନେ ପୂଜା। ମୋତେ ଏମିତି ପୂଜା ପୂଜିରେ ଟିକେ ଖାଇବାକୁ ଇଚ୍ଛା ହୁଏନି, ମାନେ ଦେଖିଲେ ବି ଇଚ୍ଛା ହୁଏନି ଖାଇବା ପାଇଁ।
ତାପରେ କାଲି ଖିଆ ହେବନି, ପରଦିନ। ଆଜିର ବ୍ଲଗ୍ଟି ଏଇଠି ରଖିବା। ଆପଣଙ୍କର ସବୁ କେମିତି ଗଲା କମେଣ୍ଟରେ ଜଣାଇବେ। ଆଉ ଆମର ସେ ପ୍ରିୟ କାର୍ ଆସୁଛି, ତ କେଉଁ କାର୍ ଆସିବ ଆଗକୁ ଦେଖନ୍ତୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।